ଦେଶରେ ନିୟନ୍ତ୍ରଣକୁ ଆସୁଛି କରୋନା। ଦିଲ୍ଲୀରେ ବି ସ୍ଥିତି ସୁଧୁରିବାରେ ଲାଗିଛି। ସ୍ଥିତି ଆୟତ୍ତକୁ ଆସିବା ପରେ ପର୍ଯ୍ୟାୟକ୍ରମେ ଦିଲ୍ଲୀକୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ସୋମବାରଠୁ ଦିଲ୍ଲୀରେ ଅନଲକ୍ 5.0 ଆରମ୍ଭ ହେବ। ଆସନ୍ତାକାଲି ଆଉ କିଛି କଟକଣା କୋହଳ କରାଯାଇ ଅନଲକ୍ ପଞ୍ଚମ ପର୍ଯ୍ୟାୟ ଆରମ୍ଭ ହେବ। ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଅନୁଯାୟୀ ଆସନ୍ତାକାଲିଠୁ 50% କ୍ଷମତାରେ ଦିଲ୍ଲୀରେ ଜିମ୍, ବାର୍, ରେଷ୍ଟୁରାଣ୍ଟ ଖୋଲିବ। ଭୋଜି ହଲ୍, ବିବାହ ହଲ୍, ହୋଟେଲରେ ବିବାହ କରିବାକୁ ଅନୁମତି ଦିଆଯିବ। ତେବେ ଦିଲ୍ଲୀରେ 5.0 ଗାଇଡଲାଇନ୍ ଅନୁଯାୟୀ ସ୍କୁଲ, କଲେଜ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଦିଲ୍ଲୀରେ କ'ଣ ବନ୍ଦ ରହିବ, କ'ଣ ଖୋଲା ରହିବ, ଦେଖନ୍ତୁ ରିପୋର୍ଟରେ।
ଦେଶରେ କରୋନାର ପ୍ରକୋପ ହ୍ରାସ ପାଉଥିବା ବେଳେ ଦିଲ୍ଲୀରେ ସୁଧୁରୁଛି ସ୍ଥିତି। ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଦିଲ୍ଲୀରେ ଅବସ୍ଥାକୁ ଦେଖି ବ୍ୟବସ୍ଥା କରୁଛନ୍ତି ଦିଲ୍ଲୀ ସରକାର। ପର୍ଯ୍ୟାୟ ପରେ ପର୍ଯ୍ୟାୟ ଅନଲକ୍ ଘୋଷଣା କରୁଛନ୍ତି। ସୋମବାରଠାରୁ ଦିଲ୍ଲୀରେ ଆରମ୍ଭ ହେବ ଅନଲକ୍ 5.0। ଆସନ୍ତାକାଲି ଆଉ କିଛି କଟକଣା କୋହଳ କରାଯାଇ ଅନଲକ୍ ପଞ୍ଚମ ପର୍ଯ୍ୟାୟ ଆରମ୍ଭ ହେବ। ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଅନୁଯାୟୀ ଆସନ୍ତାକାଲିଠୁ 50% କ୍ଷମତାରେ ଦିଲ୍ଲୀରେ ଜିମ୍, ବାର୍, ରେଷ୍ଟୁରାଣ୍ଟ ଖୋଲିବ। ଭୋଜି ହଲ୍, ବିବାହ ହଲ୍, ହୋଟେଲରେ ବିବାହ କରିବାକୁ ଅନୁମତି ଦିଆଯିବ। ଫିଟନେସ୍ ସେଣ୍ଟର, ଜିମ୍ ଏବଂ ଯୋଗ କେନ୍ଦ୍ରକୁ ମଧ୍ୟ ଦିଲ୍ଲୀବାସୀ ଯାଇପାରିବେ। ତେବେ ଶୁଦ୍ଧିକ୍ରିୟାରେ 20ରୁ ଅଧିକ ଲୋକ ଯାଇପାରିବେନି। ଅନଲକ୍ 5.0 ଗାଇଡଲାଇନରେ 50 ଜଣଙ୍କୁ ବିବାହ ସମାରୋହରେ ଏକାଠି ହେବାକୁ ଅନୁମତି ଦିଆଯାଇଛି। ତେବେ ଏହିସବୁ ସ୍ଥାନରେ କୋଭିଡ ପ୍ରୋଟୋକଲ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦିଲ୍ଲୀରେ 5.0 ଗାଇଡଲାଇନ ଅନୁଯାୟୀ ସ୍କୁଲ, କଲେଜ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। କୌଣସି ପ୍ରକାର ସାମାଜିକ, ରାଜନୈତିକ, ସାଂସ୍କୃତିକ ଏବଂ ଧାର୍ମିକ ଆୟୋଜନ ପାଇଁ ଅନୁମତି ଦିଆଯାଇନି। Swimming pool, stadium, sports complex, auditorium ପୁରା ବନ୍ଦ ରହିବ। ସେହିପରି ସ୍ପା, ସିନେମା ହଲ୍, ଥିଏଟର ଏବଂ ଏଣ୍ଟରଟେନମେଣ୍ଟ ପାର୍କ ଆଦିରେ ପୂର୍ବପରି କଟକଣା ବଳବତ୍ତର ରହିବ। ଦିଲ୍ଲୀରେ ସ୍ଥିତି ସୁଧୁରିବା ପରେ ମଧ୍ୟପ୍ରଦେଶରେ ମଧ୍ୟ ସ୍ଥିତି ନିୟନ୍ତ୍ରଣକୁ ଆସୁଛି। ସୋମବାରଠାରୁ ରାଜ୍ୟରେ ସଣ୍ଡେ ଲକଡାଉନ ହଟାଇବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ତେବେ କୋଭିଡ କଟକଣା ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ 50,000କୁ ଖସିଛି ସଂକ୍ରମଣ। ଗତ 24 ଘଣ୍ଟାରେ 50,040 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକରେ 1258 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3,95,751କୁ ବୃଦ୍ଧି ପାଇଛି। ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,02,33,183କୁ ବୃଦ୍ଧି ପାଇଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 57,944 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ 5,86,403 ଆକ୍ଟିଭ କେସ୍ ରହିଛି। ଦେଶରେ ଆରୋଗ୍ୟ ହାର 96.75%କୁ ବୃଦ୍ଧି ପାଇଛି। ଅନ୍ୟପଟେ ଗତକାଲି ସୁଦ୍ଧା ସମୁଦାୟ 32,17,60,077 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। Bureau report, News 7।